ମୁଁ ଯାଉଛି, ବାଏ।
ତାହେଲେ ଏଥର କଣ ସତରେ ପାନବାଲାକୁ ବାହାଉଛୁ?
ନା, ପାନବାଲାକୁ ବାହା ହେଲେ ବି କିଛି ଖରାପ ନୁହଁ ତ ସେଇଟା।
ତାହେଲେ
ହଁ, ହିରୋଇନ୍ ମୁଁ ଅଲରେଡ଼ି ଥିଲି, ପିଲାବେଳରୁ ଥିଲି। ମୋ ଘରେ ଦୁଇଟା ଝିଅ, ମୋ ବାପା ମାଆଙ୍କ ଦୁଇଟା ଝିଅ, ତ ମୁଁ ଅଲରେଡ଼ି ପିଲାବେଳଠୁ ହିରୋଇନ୍।
ତମେ ତମ ଫ୍ୟାମିଲିର ଥିଲ, ଏବେ ଓଡ଼ିଶାର ହେଲ।
ହଁ, ଓଡ଼ିଶାରେ ହେଲିଣି, ସେଇଥିପାଇଁ thank you public ଏତେ ସବୁ ଭଲ ପାଇବା ଦେଇଥିବାରୁ। କ'ଣ କହିବି, ଦଶମର ସ୍ମୃତି।
ଆଉ ସବୁ ପାନବାଲା ଭାଇ ଦେଖୁଛନ୍ତି, ତାଙ୍କୁ କଣ କହିବେ?
ମୁଁ ଯାଉଛି, ବାଏ।
ଶୁଣ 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 ଶୁଣ, ଟାଟା, ଗୁଡ୍ ନାଇଟ୍। ତମ ସୁଟିଂ ସମୟରେ କେତେ ମଜା ମସ୍ତି କରୁଥିଲ, ମୁଁ ଶୋଇଥିଲ, ଶୋଇଲା ସମୟର ଭିଡିଓ ବି ପୁରା ଭାଇରାଲ।
ହଁ, ମୁଁ କାରଣ ଏତେ ଆମେ ଟାୟାର୍ଡ ହେଇଯାଉଥିଲୁ ଦଶମ କରି କରି, କାରଣ ବହୁତ ଖରାରେ ସୁଟିଂ ହେଇଛି, ବହୁତ ମାନେ ଆମ ରଙ୍ଗ ଉଡ଼ି ଯାଇଥିଲା। ଇଭେନ୍ ଏବେ ଯାଏଁ ମୋ ଟ୍ୟାନ୍ ଛାଡ଼ିନି, ମୋ ଦେହରୁ ଏବେ ଯାଏଁ ଟ୍ୟାନ୍ ଛାଡ଼ିନି, କାରଣ ବହୁତ କିଛି ନାହିଁ, ଘରେ ରହୁଛି ଆଣ୍ଡ ମା ମାନେ ଯାହା କରନ୍ତି ସେବା କରୁଛନ୍ତି, ଆଉ ସେମିତି କିଛି ସ୍ପେଶାଲ ନାହିଁ।
ଛାଡ଼ିବା ପାଇଁ କଣ କରୁଛ ତାହେଲେ?
ଆଜ୍ ଅଫ୍ ଅଲ୍ ସମସ୍ତଙ୍କର ଡେବ୍ୟୁଟ୍ ମୁଭି, ତ ଏକ୍ସାଇଟମେଣ୍ଟର ଯେଉଁ ନର୍ଭସନେସଟା ଥାଏ, ଲୋକମାନଙ୍କର ଯେଉଁ ରିଆକ୍ସନ୍, ସେ ସବୁ ପାଇଁ ଟିକେ ନର୍ଭସ୍ ଅଛି।
ଦଶମରେ ପାସ୍ କରିଥିଲ ନା ଫେଲ୍ ହେଇଥିଲ?
ନା, ପାସ୍ କରିଯାଇଛୁ, ବଟ୍ ଏଇ ଦଶମ ପାଇଁ ସେ ଡରଟା ରହୁଛି। ପରୀକ୍ଷା ଦେଇଦେଇଛୁ, ରେଜଲ୍ଟ 18 ତାରିଖ ଦିନ ଜଣାପଡ଼ିବ।
କଣ କହିବେ ଦଶମ?
ଆଉ ଦଶମ ତ ସମସ୍ତେ ଏଇ ଜର୍ଣ୍ଣି ଦେଇକି, ଏଇ ଫେଜ୍ ଦେଇକି ଆସିଛନ୍ତି ଲାଇଫ୍ରେ, ତ ସମସ୍ତେ ନିଜକୁ ରିଲେଟ୍ କରିପାରିବେ। ଯାହା ବି ସବୁ ଆମେ ଏଫର୍ଟ ଦେଇଛୁ, ମାନେ ସବୁ କାଷ୍ଟ ଆଣ୍ଡ କ୍ରିଉ, ଟେକ୍ନିସିଆନ୍ସ ଯେଉଁମାନେ ବି ସମସ୍ତେ ଏଫର୍ଟ ଦେଇଛନ୍ତି, ସମସ୍ତେ ନିଜ ନିଜ ବେଷ୍ଟ ଦେଇଛନ୍ତି। ବହୁତ ସ୍ମୁଥଲି ଆମେ ୱାନ୍ ମନ୍ଥ ସୁଟ୍ କରିଥିଲୁ, ଏମିତିକି ଜଣାପଡ଼ୁନଥିଲା, କାହା ଉପରେ କିଛି ପ୍ରେସର୍ ନଥିଲା। ସବୁ ବହୁତ ବଢ଼ିଆ ସେ ନିଜର ବେଷ୍ଟ ଦେଇଛନ୍ତି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି ଅଡ଼ିଏନ୍ସ ମାନଙ୍କୁ କି ଭିଉଅର୍ସ ମାନଙ୍କୁ, ନିହାତି ଆସିକି ଥରେ ଦେଖନ୍ତୁ। ତାପରେ ଯାହା ବି ଆପଣଙ୍କର ମାନେ କମ୍ପ୍ଲେନ୍ ଅଛି ୟା ଫିର୍ ଭଲ ପାଇବା, ସବୁକିଛି ଆପଣ ଏକ୍ସପ୍ରେସ୍ କରାନ୍ତୁ।
ମାନେ ଆମେ ସବୁ ଏକ୍ସପେକ୍ଟ ମାନେ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛୁ।
Exactly, thank you.
ଆସନ୍ତୁ।
ସୁଟିଂ ସେଟ୍ର କଥା ଯଦି ମନେ ପକେଇବା, କିଏ ବେଶୀ ସବୁଠାରୁ ବଦମାସି କରେ?
ଆକ୍ଚୁଆଲି ମୁଁ ହିଁ ନିଜେ କରୁଥିଲି, କାହିଁକିନା ଏମାନେ ସେକ୍ସନ ଏ ପିଲା, ମୁଁ ଟିପିକାଲ ସେକ୍ସନ ବି ପିଲା। ତ ସାଇ ଭାଇ, ମୁଁ ଆଣ୍ଡ ଆକାଶ ଭାଇ, ପ୍ରତୀକ, ଆମେ ପୁରା କୋର୍ ବ୍ୟାକ୍ ବେଞ୍ଚର୍ସ। ତ ବଦମାସି ପୁରା ଅଲ୍ଟିମେଟ୍ ଅଛି। ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ, ଆଉ ସେଇଠି ବସିକି ଆପଣ ସବୁଗୁଡ଼ା ଏନ୍ଜୟ କରିବେ।
ଆପଣଙ୍କ ନାଁ କଣ ହେଇଛି?
କ୍ୟାରେକ୍ଟର ନାଁ ନା ଅରିଜିନାଲ ନାଁ? କ୍ୟାରେକ୍ଟର ନାଁଟା ହେଉଛି ଇଂଲଣ୍ଡ। ସୋ ଜାଣିପାରୁଥିବେ କାହିଁକି ଇଂଲଣ୍ଡ। ସୋ ସେଇଟା ଦେଖିବାକୁ ହେଲେ ମୁଁ ଇଂଲଣ୍ଡରୁ ଆକ୍ଚୁଆଲି ଆସିଛି, ତ ସେଥିପାଇଁ ଆପଣମାନଙ୍କୁ ହଲ୍କୁ ଆସିବାକୁ ପଡ଼ିବ।
Thank you.
Thank you, thank you.
Tension audio release ତ କଥା ନାହିଁ, ଫିଲ୍ମ ଟୋଟାଲ ଟେନସନ୍ ତ ରହିବ। ଯେତେବେଳେ ନିଜେ ସବୁ ଜିନିଷ ଓଭରାଲି ଆମେ ଦେଖିକି ବନଉଛୁ, ତ ଆମେ ବି ଏଇଟା ଇଏ ଗୋଟେ ଷ୍ଟ୍ରଗଲ୍ ଆମ ପାଇଁ। ଜିନିଷଟା ଆମେ କିଛି ଯେଉଁ ଜିନିଷଟା କରିଛୁ, ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ସେଇ ଜିନିଷଟା ମୁଁ ଚାହୁଁଛି ଲୋକମାନଙ୍କ ପାଖରେ ପହଞ୍ଚୁ, ଦେନ୍ ତାଙ୍କୁ ଯଦି ଭଲ ଲାଗୁଛି ସେଇଟା ଆଗକୁ ନେବେ ସେମାନେ, ନହେଲେ ସେଇଠି ପକେଇଦେବେ। ମାନେ ଟ୍ରୁ ଫ୍ୟାକ୍ଟ ଯେଉଁଟା କଣ୍ଟେଣ୍ଟ ଯଦି ଭଲ ଥିବ, ଭଲ କରିଥିବ। ଆମେ ଚେଷ୍ଟା କରୁଛୁ କି ସବୁ ପ୍ରକାର ଅପଡେଟ୍ ୱେରେ ଆମେ କାମ କରିଛୁ ଆମ ହିସାବରେ। ଆଉ କ'ଣ ଅପଡେଟ୍ ହେଇପାରିବ ସେଇଟା ତ ଆଗକୁ ଜାଣିଲା ପରେ ଆମେ କରିବୁ।
ଆଗକୁ ଦଶମ ପରୀକ୍ଷା ବି ଆସୁଛି, ତ ଦଶମ ଶ୍ରେଣୀର ପିଲାମାନେ ଏଇ ଫିଲ୍ମଟି ଦେଖିବା କେତେ ଜରୁରୀ ଆଉ କେତେ ଆବଶ୍ୟକ ରହିଛି?
ସେମାନେ ଏକ୍ଜାମ୍ ବହୁତ ଭଲସେ ଦିଅନ୍ତୁ। ପବ୍ଲିକ ମାନେ ସେତିକି ଆମକୁ ସପୋର୍ଟ ଦେଲେ ସେମାନେ ଆଗକୁ ଫିଲ୍ମଟା ଯାଉ, ଆଉ ସେମାନେ ତାପରେ ବି ଦେଖନ୍ତୁ। ସେମାନେ ଏକ୍ଜାମ୍ ଦେଲା ପରେ, ବହୁତ ଭଲ ଦେଲା ପରେ ସେମାନେ ଦିଅନ୍ତୁ। ଏକ୍ଜାମ୍ ସିରିୟସଟା ଗୋଟେ ବହୁତ ଥାଏ, ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ଟା ହେଉଛି ଦଶମ। ଏଇ ଯେଉଁ ଏକ୍ଜାମ୍ ଟାଇମ୍ଟା ବି ଆମର ଫିଲ୍ମରେ ଦେଖାଯାଇଛି କେତେ ସିରିୟସନେସ୍ ଗୋଟେ ଥାଏ ଦଶମର ଲାଇଫ୍ ଭିତରେ ଗୋଟେ ଏକ୍ଜାମ୍ଟା।